ମର୍ଯ୍ୟାଦା ପୁରୁଷ ଶ୍ରୀ ରାମଙ୍କ ପାଇଁ ସଜେଇ ହେଉଛି ଅଯୋଧ୍ୟା ନଗରୀ। ରାମଲାଲାଙ୍କ ଆଗମନକୁ ସ୍ବତନ୍ତ୍ର କରିବା ପାଇଁ ଲାଗି ପଡିଛନ୍ତି ପୁରା ଦେଶବାସୀ। ରାସ୍ତା ଘାଟ, ଦୋକାନ ବଜାର ସବୁଠି ରାମଙ୍କ କଥା ଓ ଚିତ୍ର। ଆସନ୍ତା ଜାନୁଆରୀ 22ରେ ରାମ ମନ୍ଦିରରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା କରାଯିବ। ତେବେ ଏହା ପୂର୍ବରୁ ରାମ ମନ୍ଦିର ବିଷୟରେ ଜାଣିବା ପାଇଁ ଲୋକଙ୍କ ମନରେ ଉତ୍କଣ୍ଠା ବଢ଼ୁଛି। ଗର୍ଭଗୃହ, ନିମନ୍ତ୍ରଣ ପତ୍ର, ରାମଲାଲାଙ୍କ ଚରଣ ପାଦୁକା, ବୃହତ୍ ଧୂପକାଠି, ପୂଜକ ଚୟନ ଭଳି ତଥ୍ୟ ଲୋକଙ୍କ ଉତ୍କଣ୍ଠା ବଢ଼ାଉଛି। ତେବେ ଦିନ ଯେତେ ପାଖେଇ ଆସୁଛି, ମନ୍ଦିର କାର୍ଯ୍ୟ ମଧ୍ୟ ସେତେ ଜୋରରେ ଚାଲିଛି। ତେବେ ଏହାରି ମଧ୍ୟରେ ରାମଲାଲାଙ୍କ ସୂର୍ଯ୍ୟ ତିଲକ ପ୍ରୋଜେକ୍ଟକୁ ନେଇ ବଢ଼ୁଛି ଉତ୍କଣ୍ଠା। ତେବେ କ'ଣ ଏହି ସୂର୍ଯ୍ୟ ତିଲକ, ଆସନ୍ତୁ ଜାଣିବା। ଆସନ୍ତା ଜାନୁଆରୀ 22ରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ହେବ। ଆଉ 2024 ରାମନବମୀରେ ରାମଲାଲାଙ୍କ ଅଭିଷେକ ସୂର୍ଯ୍ୟ କିରଣରେ ହେବ। ଗର୍ଭଗୃହରେ ଥିବା ରାମଲାଲାଙ୍କ ମୂର୍ତ୍ତିରେ ସୂର୍ଯ୍ୟଙ୍କ କିରଣ ଯେପରି ପଡ଼ିବ, ସେଥିପାଇଁ ରାମନବମୀକୁ ବଛାଯାଇଛି। ଭଗବାନ ରାମ ସୂର୍ଯ୍ୟବଂଶୀ ଥିଲେ। କୁହାଯାଏ ସେ ପ୍ରତିଦିନ ସୂର୍ଯ୍ୟଙ୍କ ଆରାଧନା କରୁଥିଲେ। ବାଲ୍ମୀକି ରାମାୟଣ ଅନୁସାରେ ଅଗସ୍ତ୍ୟ ଋଷି ଭଗବାନ ଶ୍ରୀରାମଙ୍କୁ ରାବଣ ଉପରେ ବିଜୟ ପାଇବା ପାଇଁ ସୂର୍ଯ୍ୟ ଦେବତାଙ୍କୁ ଆରାଧନା କରିବାକୁ କହିଥିଲେ। ଏହା ସହ ଶ୍ରୀରାମଙ୍କୁ ଆଦିତ୍ୟ ହୃଦୟ ସ୍ତୋତ୍ର ଦେଇଥିଲେ। ଏହାପରେ ଶ୍ରୀରାମ ସୂର୍ଯ୍ୟଦେବଙ୍କ ଆରାଧନା କରିଥିଲେ ଏବଂ ରାବଣ ଉପରେ ବିଜୟ ଲାଭ କରିଥିଲେ। ରାମ ମନ୍ଦିରରେ ରାମଲାଲାଙ୍କ ମୂର୍ତ୍ତି ଗର୍ଭଗୃହରେ ସ୍ଥାପିତ ହେବ। ଠିକ୍ ରାମନବମୀ ଦିନ ଦ୍ୱିପ୍ରହର 12ଟାରେ ରାମଙ୍କ ମଥାରେ ସୂର୍ଯ୍ୟ କିରଣ ପଡ଼ିବ, ଏହାର ଯୋଜନା ହେଉଛି।
CBRI Roorkee ने और अपने बेंगलोर से और हैदराबाद से कुछ उनके डिजाइनर्स हैं, साइंटिस्ट हैं, जो उनको डिज़ाइन करा है। सूर्य की किरण को वो एक पाइप के अंदर से मिरर रिफ्लेक्शन को जो उन्होंने एंगल दे के लेकर आएंगे, वो मिरर रिफ्लेक्शन हमारा गर्भगृह के सेंटर के दरवाजे पर रहेगा। उससे वो रामलला के आपके ललाट के ऊपर साल में एक बार कुछ मिनटों के लिए वो दिखाई देगा रामनवमी के दिन।
ତେବେ 2024ରେ ରାମନବମୀ ଦିନ ସୂର୍ଯ୍ୟଙ୍କ ସ୍ଥିତି କେଉଁଠି ଥିବ, ଠିକ୍ 12ଟାରେ ସୂର୍ଯ୍ୟ କେଉଁଠି ଥିବେ, ସୂର୍ଯ୍ୟ କିରଣ ଗର୍ଭଗୃହରେ କେମିତି ପଡ଼ିବ, କେମିତି ସୂର୍ଯ୍ୟ କିରଣ ମଥାରେ ହିଁ ପଡ଼ିବ, ଏସବୁ କାଲକୁଲେସନ୍ ବୈଜ୍ଞାନିକଙ୍କ ପାଇଁ ଏବେ ଚ୍ୟାଲେଞ୍ଜ। ଆଧୁନିକ ଯୁଗରେ ପୌରାଣିକ ଟେକ୍ନିକ୍ର ବ୍ୟବହାର କରିବା ବିଜ୍ଞାନ ପାଇଁ ବଡ଼ ଚ୍ୟାଲେଞ୍ଜ ପାଲଟିଛି। ଏସବୁ ଏବେ କଳ୍ପନା ଲାଗୁଥିଲେ ବି ଏହାକୁ ରୂପାନ୍ତରଣ କରିବାକୁ ସବୁ ଚେଷ୍ଟା କରାଯାଉଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।